ହ୍ୟୁମାନ ସାଗର ଇ ନାଁଟା କିଏ ନି ଜାନେ ଆଜ୍ଞା? ପଶ୍ଚିମ ଓଡ଼ିଶା ନାଇଁ କି ଓଡ଼ିଶା ନାଇଁ, ପୁରା ଦେଶ ଦୁନିଆ ଜାଣିଥିଲା ଯେ ହ୍ୟୁମାନ ସାଗର କାଣା। ହ୍ୟୁମାନ ସାଗର ଜଣେ ସେ କଣ୍ଠଶିଳ୍ପୀ ରହିଥିଲେ। ସେଇ କଣ୍ଠଶିଳ୍ପୀଙ୍କର କାଲି ଦୀର୍ଘ ଦିନ ଏମ୍ସରେ ଚିକିତ୍ସା ଚାଲିଲା ପରେ ତାଙ୍କର ଲିଭର ଜନିତ ଯେନ୍ ପ୍ରୋବ୍ଲେମ୍ ରହିଥିଲା, ସେଇ ଜିନିଷ ଲାଗି ବୋଲିକରି ତାଙ୍କର ଦୀର୍ଘ ଦିନ ଧରିକରି ଏମ୍ସରେ ଚିକିତ୍ସା ଚାଲିଥିଲା ଆଉ ଭୁବନେଶ୍ୱର ଏମ୍ସରେ ଗଲା କାଲି ତାଙ୍କୁ ମୃତ ଘୋଷଣା କରାଗଲା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମର ପଛାଡ଼େ ବଲାଙ୍ଗୀର କଲେକ୍ଟର ଅଫିସ ଠାନେ ଏଇ ଜାଗାରେ ବହୁତ ଗୁଡ଼ିଏ ଲୋକ ରହିଛନ୍, ଯେନ୍ ଜାଗାରେ କି ହ୍ୟୁମାନ ସାଗରଙ୍କର ତାଙ୍କର ପାର୍ଥିବ ଶରୀରଟା ବର୍ତ୍ତମାନ ବଲାଙ୍ଗୀରରୁ ହେଇକରି ତାଙ୍କର ଘର ଯେନ୍ ରହିଛି ଟିଟଲାଗଡ଼, ଟିଟଲାଗଡ଼କେ ଯିବା ଓ ସେଇ ଜିନିଷ ଲାଗି ବର୍ତ୍ତମାନ ଏଇ ଜାଗାରେ ଫ୍ୟାନ୍ସ ମାନେ ରହିଛନ୍, ତାଙ୍କର ଯେନ୍ ପ୍ରଶଂସକ ମାନେ ରହିଛନ୍, ତାଙ୍କରନୁ ଆସୁନ୍ ସିଧାସଳଖ ଭାବେ ଏ ବାବଦରେ ଅଧିକା ଆମେ ଆଲୋଚନା କର୍ମା। କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଆଜ୍ଞାଙ୍କର ତାଙ୍କର ଦେହାନ୍ତ ହେଇଛି, ଆପଣ ଏଟା ଉପରେ କାଣା କହିବେ?
ନିଶ୍ଚିତ ରୂପେ ଆଜି ବହୁତ ଦୁଃଖର କଥା, ଯୋଉଠି ଆମେ ଆଜି ପଶ୍ଚିମ ଓଡ଼ିଶାରେ ଆମେ ଏତେ ବଡ଼ କଣ୍ଠଶିଳ୍ପୀ ହ୍ୟୁମାନ ସାଗରକୁ ଆମେ ଆଜି ହରାଇ ଦେଇଛୁ। ସେ ଓଡ଼ିଶାରେ, ଟୋଟାଲ ଦେଶରେ ସେ ତାଙ୍କର କଣ୍ଠଶିଳ୍ପୀରେ ସେ ବହୁତ ପ୍ରଚାର ଥିଲେ। ବହୁତ ଦୁଃଖ ଲାଗୁଛେ, ସେ କମ ବୟସରେ, ମାତ୍ର 36 ସାଲ ବର୍ଷରେ, 36 ବର୍ଷରେ ସେ ଆମକୁ ସମକୁ ଛାଡ଼ିକିରି ଭାଗି ଯାଇଛନ୍। ତାଙ୍କୁ ଆମେ କେବେ ବି ଭୁଲି ନି ପାରୁ। ଏ ମା ସମଲେଇ ମାଟିରେ ସେ ତାଙ୍କର ଆତ୍ମା ଯେନ୍ ବି ଥାଉ, ମା ସମଲେଶ୍ୱରୀ ତାଙ୍କର ଆତ୍ମାକେ ଶାନ୍ତିରେ ରଖୁନ୍, ତାଙ୍କର ପରିବାରକେ ଠିକ ସେ ଶକ୍ତି ଦଉନ୍ କି ଠିକ ଧୈର୍ଯ୍ୟ ଧରିକିରି ଆଗକେ ସବୁ ଜିନିଷ କରିପାରବେ। ବହୁତ ଦୁଃଖର କଥା, ଆଜି ଆମେ ହ୍ୟୁମାନ ସାଗର ହରାଇ ଦେଇଛୁ। ଆଜି ବଲାଙ୍ଗୀର କଲେକ୍ଟର ଅଫିସ ଆଗେ ହ୍ୟୁମାନ ସାଗରକେ ଆମେ ସମସ୍ତ ସାମାଜିକ ତଥା ସମସ୍ତ ବୁଦ୍ଧିଜୀବୀ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛୁ। ଆଉ ବଲାଙ୍ଗୀରବାସୀ ଆଜି ଏ ଶୋକରେ ସବେ ନିଜକେ ନିଜ ବହୁତ ତାର ମାନେ ଦୁଃଖ ପ୍ରକାଶ କରିଛନ୍। ଜୟ ମା ସମଲେଶ୍ୱରୀ।
ଫାର୍ଷ୍ଟ ତ ତାଙ୍କର ଲାଗି ବହୁତ ସାରା ଭଲ ପାଇବା ଅଛି, ବହୁତ ସାରା ରେସ୍ପେକ୍ଟ ଅଛି, ଯେନ୍ଟା କି ଯୁଗ ଯୁଗ ଧରିକିନା ଥିବା ଲୋକମାନଙ୍କର ପାଖେ। ଆଉ ଏଇଟା ଗୋଟେ ଅପୂରଣୀୟ କ୍ଷତି ଏ, ଯେନ୍ଟା କି ବଲାଙ୍ଗୀର ମାଟି, ସାରା ଓଡ଼ିଶା କେବେ ବି ନାଇଁ ପୂରଣ କରିପାରେ। କାରଣ ଏବେ ଇତାର ପରନୁ ମ୍ୟୁଜିକ ଇଣ୍ଡଷ୍ଟ୍ରି ମତେ ନାଇଁ ଲାଗବାର ତାଙ୍କୁ ନେଇକିନା ଆଶା କରାଯାଇ ପାରବା। ବହୁତ ବଡ କ୍ଷତି ହେଇଛେ। ଆଉ ଯେହେତୁ ଏଜ ଏ ବଲାଙ୍ଗୀର କଳାକାର ସେ ବହୁତ ବହୁତ ଇନ୍ସପିରେସନ ଦେଇଛନ୍, ବହୁତ ମୋଟିଭେଟ କରିଛନ୍ ଯେବେ ଦେଖା ହେଇଛେ। କିନ୍ତୁ ଏତେ ଜଲ୍ଦି ଆମକୁ ଛାଡିକିନା ଯିବେ କେବେ ବି ଭାବି ନାଇଁ ଥାଇ। ଆଉ ଏବେ ଆକ୍ଚୁଆଲି ଏବେ ବି ଭରସା ନାଇଁ ଲାଗବାର। ତାଙ୍କ ଗୀତ ଆରମ୍ଭ କଲେ ଦିନ ଗୀତ ଷ୍ଟାର୍ଟ ହଉଛେ, ଆରମ୍ଭ ଶେଷ କଲେ ହଉଛେ, ଏବେ ବି ନାଇଁ ଲାଗବାର ସେ ନାଇଁ ନ, ବିଶ୍ୱାସ କରବାଟା ବହୁତ ମୁସ୍କିଲ ହେଇଯାଉଛି।
କମ ବୟସ ଭିତରେ ବହୁତ ହିଟ୍ ଗୀତ ଗୁଡାକ ଭେଟି ଦେଇଛନ୍ତି ଓଡ଼ିଶାବାସୀଙ୍କୁ, ଆଉ ମନ ବି ଯୁବ ସମାଜକୁ ବି ବହୁତ ମନ ଖୁସି। କାଣା କହିବେ?
ସେ ଯେନ୍ ଗୀତ ଗାଇଛନ୍ ସବୁ ଇମୋସନର, ଦୁଃଖ ହଉ, ଖୁସି ହଉ, ଆଜି ତାଙ୍କରି ସିଚୁଏସନରେ ସେ ଗୀତ ଶୁଣିଲା ବେଳକେ ଲାଗୁଛେ ସେ ନିଜ ଲାଗି ନାଇଁ ଗାଇଥାଇଛନ୍। ତ ଇ ସବୁ ଜିନିଷ ବହୁତ ରିଲେଟେବଲ ଲାଗୁଛେ, because ତାଙ୍କର କଣ୍ଠରେ ଯେନ୍ ଇମୋସନ ଅଛି, ମତେ ନାଇଁ ଲାଗବାର ଓଡ଼ିଶା ଆଉ ଏନ୍ତା ନେକ୍ସଟ କୌଣସି କଳାକାର ବହୁତ ବର୍ଷ ତକ ଆଉ ମାନେ ସୃଷ୍ଟି କରିପାରେ।
କମ ବୟସରେ ଓଡ଼ିଶାର ଗୋଟେ ସୁନାମଧନ୍ୟ କଣ୍ଠଶିଳ୍ପୀ ଏ ପ୍ରକାର ପରିଚୟ ରହିଥିଲା, କାଣା କହିବେ ଆପଣ?
ପ୍ରକୃତରେ ବହୁତ ବହୁତ ଦୁଃଖଦ ଘଟଣା। ଅଳ୍ପ ବୟସ ଭିତରେ ସେ ବଲାଙ୍ଗୀରର ପିଲା ସାରା ଓଡ଼ିଶାରେ ନାଁ କରିଥିଲେ ଏବଂ ଗତକାଲି ଯେତେବେଳେ ତାଙ୍କର ଦେହାନ୍ତ ହେଲା, ତ ସାରା ବଲାଙ୍ଗୀର କେବଳ ନୁହେଁ, ପୁରା ଓଡ଼ିଶା ସ୍ତବ୍ଧ ହେଇଗଲା। ମୁଁ ନିଶ୍ଚିତ ରୂପରେ ଭଗବାନଙ୍କ ଠାନେ ପ୍ରାର୍ଥନା କରମି, ତାଙ୍କର ଅମର ଆତ୍ମାର ସଦ୍ଗତି ହଉ ଏବଂ ଏ ଅସମୟରେ ତାଙ୍କର ପରିବାରକେ ଭଗବାନ ସହାୟକ ହଉ। ସେ ଏଭଳିଆ ଗୋଟେ କଣ୍ଠଶିଳ୍ପୀ, ଯେନ୍ କ୍ଷତି ହେଲା ଓଡ଼ିଶାର, ସେ କ୍ଷତି ତ ପୂରଣ ହେଇ ନାଇପାରେ। ଆଉ ନିଶ୍ଚିତ ରୂପରେ ବଲାଙ୍ଗୀରର ତ ବଡ଼ କ୍ଷତି ହେଲା, ତାର ସାଙ୍ଗରେ ଓଡ଼ିଶାର କ୍ଷତି ହେଲା। ସାରା ଭାରତ ବର୍ଷର ଏଭଳିଆ ଗୋଟେ କଣ୍ଠଶିଳ୍ପୀ ଦେଖିବାଟା ଗୋଟେ ବିରଳ।